ଆଜି ଓଡ଼ିଶା ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ଅଜିତ ଡୋଭାଲ। ଆଜି ଗୃହ ଆସୁଛନ୍ତି, ଭୁବନେଶ୍ୱର ଆସୁଛନ୍ତି ଏବଂ ନିର୍ବାଚନ ଜିତିବା ପରେ, ଚଳିତ ଥର ନିର୍ବାଚନ ଜିତିବା ପରେ ତୃତୀୟ ଥର କହିବାକୁ ଗଲେ ମୋଦି ଭୁବନେଶ୍ୱର ଆସୁଛନ୍ତି ଏବଂ ଆଜି ତାଙ୍କର ଦଳୀୟ କର୍ମକର୍ତ୍ତାଙ୍କ ସହିତ କିଛିଟା ମିଟିଂ ମଧ୍ୟ ଅଛନ୍ତି। ରିପୋର୍ଟ କାର୍ଡ଼ ନେବାର ମଧ୍ୟ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟରେ। ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି ଯେ ବର୍ତ୍ତମାନ ଦେଖନ୍ତୁ କିପରି ଭାବରେ ସୁସଜ୍ଜିତ ହୋଇଛି ବିଜେପି କାର୍ଯ୍ୟାଳୟ ଏବଂ ଚାରିଆଡ଼େ କିପରି ଭାବରେ ବିଜେପି ପୋଷ୍ଟର ଲଗାଇଛି, ଲୋଗୋ ଲଗାଇଛି। ତା ସହିତ ଇଏ ରହିଛି ବଡ଼ ବଡ଼ ପୋଷ୍ଟର ବର୍ତ୍ତମାନ ବିଜେପି କାର୍ଯ୍ୟାଳୟରେ ଲାଗିଛି। ଏବଂ ଯେହେତୁ ଆଜି ଅପରାହ୍ନ ପରେ ପରେ ପାଖାପାଖି 4ଟାରୁ 4:30 ମଧ୍ୟରେ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେଥିପାଇଁ ବର୍ତ୍ତମାନ ବିଜେପି କାର୍ଯ୍ୟାଳୟ ମଧ୍ୟ ଛାଉଣି ହୋଇଥିବା ଦେଖିବାକୁ ମିଳିଛି। ପୋଲିସର ଛାଉଣି ହେଇଛନ୍ତି। ତା ସହିତ ଏଠି କାର୍ଯ୍ୟାଳୟ ଭିତରେ ମଧ୍ୟ ବିଭିନ୍ନ ପ୍ରକାର ସୁସଜ୍ଜିତ କରାଯାଇଛି। କପଡ଼ାରେ କଥା କୁହନ୍ତୁ, ବିଭିନ୍ନ ଉପରେ ପାଲ ଟଣା ହେଇଛି, ତଳେ ମଧ୍ୟ ମ୍ୟାଟ୍ ପଡ଼ିଛି। ଇଏ ଯଦି ଆପଣ ଦେଖୁଥିବେ ଯେ ପୋଲିସ ମଧ୍ୟ ଏଠି ଛାଉଣି ହେଇଛନ୍ତି ଏବଂ ବିଭିନ୍ନ ସ୍ତରର ପୋଲିସ ମାନେ ଏଇ ଜାଗାରେ କଡ଼ା ଗୋଟେ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗୋଟେ ରଖିଛନ୍ତି। ଯେହେତୁ ବର୍ତ୍ତମାନ ସମୟରେ ଆସୁଛନ୍ତି ବିଜେପିର କେନ୍ଦ୍ରୀୟ ନେତୃତ୍ୱ, ଆଶା ମଧ୍ୟ କରାଯାଉଛି ଯେ କେନ୍ଦ୍ରୀୟ ନେତୃତ୍ୱ ଯେଉଁ ଆସୁଛନ୍ତି ଆଜି ସମସ୍ତ ଯେଉଁ ନିର୍ବାଚିତ ଦଳୀୟ ପ୍ରତିନିଧି ରହିଛନ୍ତି ତାଙ୍କଠୁ ବର୍ତ୍ତମାନ ରିପୋର୍ଟ କାର୍ଡ଼ ନେବେ। ଆଜିର ଯେଉଁ ବିମାନ ବନ୍ଦରରେ ଆଜି କାର୍ଯ୍ୟକ୍ରମ ସାରିବା ପରେ ପରବର୍ତ୍ତୀ ସମୟରେ ସେ ଆସିବେ ବିମାନ ବନ୍ଦରରେ ଏକ କାର୍ଯ୍ୟାଳୟ ନିକଟରେ ଏକ କାର୍ଯ୍ୟରେ ଯୋଗ ଦେବେ, ପରେ ପରେ ସେ ଆସିବେ ମଧ୍ୟ। ଇଏ ଦେଖନ୍ତୁ, ବର୍ତ୍ତମାନ ସମୟରେ ପୋଲିସର ଯିଏ ମୁଖ୍ୟ ଅଛନ୍ତି ଆସିଛନ୍ତି। ବର୍ତ୍ତମାନ ସମୟରେ ବିଜେପି କାର୍ଯ୍ୟାଳୟ ପରିସର ଭିତରେ ସେ ମଧ୍ୟ ତଦାରଖ କରୁଛନ୍ତି, ସ୍ଥିତି ମଧ୍ୟ ସମୀକ୍ଷା କରୁଛନ୍ତି। କାହିଁକିନା ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଅମିତ ଶାହା ଯେତେବେଳେ ଆସିବେ ବା ଅଜିତ ଡୋଭାଲ ଯେତେବେଳେ ଆସିବେ ଏବଂ ନିଜର ନିର୍ବାଚିତ ପ୍ରତିନିଧି ଯେଉଁମାନେ ରହିଛନ୍ତି, ଓଡ଼ିଶାର ନିର୍ବାଚିତ ପ୍ରତିନିଧି, ସାଂସଦ କଥା କୁହନ୍ତୁ, ବିଧାୟକ କଥା କୁହନ୍ତୁ, ସେମାନଙ୍କୁ କିପରି ଭାବରେ ବର୍ତ୍ତମାନ ସମୟରେ ରିପୋର୍ଟ କାର୍ଡ଼ ପ୍ରଦାନ କରାଯିବ ସେ ସ୍ଥିତି ମଧ୍ୟ ପରଖିବା ପାଇଁ ଏଠି ଆସିଛନ୍ତି। ଏବଂ ଆଜିଠାରୁ କହିବାକୁ ଗଲେ 1 ତାରିଖ ପର୍ଯ୍ୟନ୍ତ ଯେହେତୁ 3 ଦିନ ଧରି ପ୍ରଧାନମନ୍ତ୍ରୀ ଓଡ଼ିଶାରେ ରହିବେ ଏବଂ ଭୁବନେଶ୍ୱରର ବିଭିନ୍ନ ଜାଗାରେ ମଧ୍ୟ କାର୍ଯ୍ୟକ୍ରମର ସୂଚୀ ମଧ୍ୟ ରହିଛି, ତାକୁ ଦୃଷ୍ଟିରେ ଦେଖିଲେ ବର୍ତ୍ତମାନ ସମୟରେ ଭୁବନେଶ୍ୱରର ପାଖାପାଖି ଆମେ ଯଦି କହିବା ବିମାନ ବନ୍ଦରରୁ ଇଏ ଯେଉଁ ରୁଟ୍ ରହୁଛି, ଲୋୟର PMG କଥା କୁହନ୍ତୁ, ଇଏ ଯେଉଁ ରୁଟ୍ ରହୁଛି ଜୟଦେବ ବିହାର ପର୍ଯ୍ୟନ୍ତ, ଇଏ ପୁରା ପାଖାପାଖି ଅଧା ଭୁବନେଶ୍ୱର ଏବେ ବିଭିନ୍ନ ଜାଗାରେ ପୋଲିସ ଛାଉଣି ହେଇଛନ୍ତି। ଏବଂ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଅମିତ ଶାହା ଏବଂ ଅଜିତ ଡୋଭାଲ ଯିଏ ରହିଛନ୍ତି ପରାମର୍ଶଦାତା, ତାଙ୍କର ସୁରକ୍ଷା ନିମନ୍ତେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଗ୍ରହଣ କରାଯାଉଛି। ଆମେ କିଛି ଯିଏ କର୍ମୀ ଅଛନ୍ତି, ଦଳୀୟ କର୍ମୀ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଏବଂ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ଦେଖେଇବୁ। ସାର୍, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, କ'ଣ କହିବେ, ସେ ପାଇଁ ଆପଣ କେତେ ଉତ୍ସାହ ଅଛନ୍ତି?
ଦେଖନ୍ତୁ, ଓଡ଼ିଶାକୁ ସଦାବେଳେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇ ଆସୁଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଶାରେ DGP ଏବଂ IGP ସମ୍ମିଳନୀ ହେଉଛି। ସେ ଅବସରରେ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଓଡ଼ିଶାରେ 3 ଦିନ ଧରି ରହିବେ। ଆଉ ଆଜି ଏକ ବିଶେଷ ଦିନ ଆମମାନଙ୍କ ପାଇଁ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟକୁ ଆଜି ପ୍ରଥମ ଦିନରେ ମୋଦି ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟକୁ ଆସିବେ ଆଉ ଏୟାରପୋର୍ଟରେ କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ବୋଧିତ କରିବେ। ସନ୍ଧ୍ୟାବେଳେ ବିଧାୟକ, ସାଂସଦ ଏବଂ ରାଜ୍ୟ ପଦାଧିକାରୀମାନଙ୍କ ସହିତ ବୈଠକ କରିବେ, ମନ୍ତ୍ରଣା କରିବେ, ବିଭିନ୍ନ ସରକାରର କାର୍ଯ୍ୟାବଳୀକୁ ମଧ୍ୟ ସମୀକ୍ଷା କରିବେ। ଅନେକ କାର୍ଯ୍ୟକ୍ରମ ରହିଛି। ତେଣୁ ଆମେମାନେ ସମସ୍ତେ ଆଜି କାର୍ଯ୍ୟକର୍ତ୍ତା ଭାବରେ ଉତ୍ସାହିତ। ଦେଶର ପ୍ରଧାନ ଜନନାୟକ ଆଜି ଆମର ଦଳୀୟ କାର୍ଯ୍ୟାଳୟରେ ଆମର ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ଭେଟୁଛନ୍ତି, ଏହାଠୁ ଭଳି ସୌଭାଗ୍ୟର କଥା କିଛି ନଥାଇପାରେ।
କହିବାକୁ ଗଲେ ପ୍ରଧାନମନ୍ତ୍ରୀ ତୃତୀୟ ଥର ଆସୁଛନ୍ତି, ନିର୍ବାଚନ ଜିତିବା ପରେ ତୃତୀୟ ଥର ହେବ ଆସୁଛନ୍ତି କାର୍ଯ୍ୟାଳୟକୁ। ଯଦି ଏହା କୁହାଯିବ, ଆପଣ କାର୍ଯ୍ୟାଳୟ କଥା କୁହନ୍ତୁ, ବିମାନ ବନ୍ଦର କଥା କୁହନ୍ତୁ, କେତେ ସୁରକ୍ଷା ବ୍ୟବସ୍ଥା ଧ୍ୟାନ ଦିଆଯାଇଛି ଏବଂ ତାଙ୍କ ସାଥିରେ ଯେହେତୁ କେନ୍ଦ୍ର ଗୃହମନ୍ତ୍ରୀ ଅଛନ୍ତି ଅମିତ ଶାହା ଅଛନ୍ତି, ଅଜିତ ଡୋଭାଲ ଅଛନ୍ତି, କ'ଣ ଦେଖାଯାଇଛି?
ଭାରତବର୍ଷର ପ୍ରମୁଖ ବ୍ୟକ୍ତିତ୍ୱ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଯେତେବେଳେ ଆସୁଛନ୍ତି, ସାରା ଓଡ଼ିଶାର ରାଜଧାନୀ ଆଜି ପୋଲିସ ଛାଉଣି ହେଇଛି। ପୋଲିସ ସୁରକ୍ଷା ବଳ ଭିତରେ ରାଜଧାନୀ ଅଛି। ଆଉ ଏଠି ଓଡ଼ିଶା ପୋଲିସ ଏବଂ ବିଭିନ୍ନ କେନ୍ଦ୍ରୀୟ ବଳ ମଧ୍ୟ ଏଠି ମୁତୟନ ଅଛନ୍ତି। ଆରେଞ୍ଜମେଣ୍ଟ ବହୁତ ଭଲ ଅଛି। ଆମେ ଆଶା ରଖିବୁ ଜଗନ୍ନାଥଙ୍କ ମାଟିରେ ବହୁତ ସୁରୁଖୁରୁରେ ଏ କାର୍ଯ୍ୟ ସମ୍ପନ୍ନ ହେବ। ଏବଂ ବିଶେଷ କରି ମୋଦି ଯେଉଁ ଓଡ଼ିଶାକୁ ତାଙ୍କର ଫୋକସ୍ ଦେଇଛନ୍ତି, ତାର ଇଏ ଅନନ୍ୟ ଉଦାହରଣ। ଆଜି ଏଭଳି ଏକ ସମ୍ମିଳନୀ।
ସେ ଓଡ଼ିଶାରେ କରୁଛନ୍ତି। 2-3 ଦିନ ପରେ ଆପଣମାନେ ଫେର ପୁରୀ ସମୁଦ୍ର ତଟରେ ଦେଖିବେ, ତଟରକ୍ଷୀ ବାହିନୀ ଆମର ନାଭାଲ ତରଫରୁ ଯେଉଁ ସେନା ଦିବସ ପାଳନ କରାଯାଉଛି, ସେଠି ମଧ୍ୟ ଅଭୂତପୂର୍ବ ପ୍ରଦର୍ଶନ ହେବ। ଫାଇଟର ଜେଟ୍ ଠାରୁ ଆରମ୍ଭ କରି ବହୁ ତୋପ, ମାନେ ସାରା ଓଡ଼ିଶା ଆଜି ଗୋଟେ ଯେମିତି ଭାରତବର୍ଷ 3 ଦିନ ପାଇଁ ଓଡ଼ିଶା ଉଠି ଆସିଛି, ଓଡ଼ିଶାକୁ ଉଠି ଆସିଛି, ସେଭଳି ପ୍ରତୀୟମାନ ହେଉଛି।
ଯଦି କୁହାଯିବ ଯେ ଆଜି ଯେତେବେଳେ ବିଭିନ୍ନ କାର୍ଯ୍ୟକର୍ତ୍ତାକୁ ଭେଟିବେ, ସନ୍ଧ୍ୟାବେଳେ କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀ ଭେଟିବେ ଏବଂ କୁହାଯାଉଛି ଯେ ବିଧାୟକ ଏବଂ ସାଂସଦମାନଙ୍କ ଠାରୁ ରିପୋର୍ଟ କାର୍ଡ଼ ମଧ୍ୟ ନେବେ ଏବଂ କ'ଣ କାର୍ଯ୍ୟ ଚାଲିଛି, ଯେହେତୁ ନିର୍ବାଚନର 6 ମାସ ପାଖାପାଖି ବିତିଗଲାଣି, କେମିତି କାର୍ଯ୍ୟ ଚାଲିଛି ଏବଂ ପରାମର୍ଶ ନେବେ ଯେ ଆଗକୁ କେମିତି ଓଡ଼ିଶାର ଡେଭଲପମେଣ୍ଟ କରାଯିବ, ତା ଉପରେ କ'ଣ ଗୁରୁଜ୍ଞାନ ବା ଗୁରୁମନ୍ତ୍ର ଦେବେ ବୋଲି କୁହାଯାଉଛି।
ନିଶ୍ଚିତ ରୂପେ ମୋଦୀଙ୍କ ଫୋକସ୍ରେ ଓଡ଼ିଶା ରହିଛି। ଓଡ଼ିଶାର ବିକାଶ ପାଇଁ ସେ ଅହରହ ଚେଷ୍ଟିତ ଅଛନ୍ତି। ନିର୍ବାଚନ ପୂର୍ବରୁ ଯେଭଳି ଘନ ଘନ ଗସ୍ତରେ ଆସୁଥିଲେ, ଏବେ ନିର୍ବାଚନ ପରେ ମଧ୍ୟ ଘନ ଘନ ଗସ୍ତରେ ଆସୁଛନ୍ତି ଓଡ଼ିଶାକୁ। ଓଡ଼ିଶା ତାଙ୍କର ଯେଉଁ ପୂର୍ବ ଭାରତର ବିକାଶର ଦ୍ୱାରଦେଶ କରିବା ପାଇଁ ଓଡ଼ିଶାକୁ ସେ ଚାହୁଁଛନ୍ତି, ସେ ଲକ୍ଷ୍ୟ ନେଇକି ମୋଦି ଆଗେଇ ଚାଲିଛନ୍ତି। ନିଶ୍ଚିତ ରୂପେ ଓଡ଼ିଶାବାସୀ ଏଥିରୁ ଲାଭାନ୍ୱିତ ହେବେ।
ଯେପରି ଭାବେ ଶୁଣିପାରୁଥିଲେ, ଭାଇଙ୍କ ସହିତ ଆମେ କଥା ହେଉଥିଲେ, ଯିଏକି କାର୍ଯ୍ୟାଳୟରେ ବର୍ତ୍ତମାନ ଅଛନ୍ତି ଏବଂ ବିଭିନ୍ନ ପ୍ରକାର ସ୍ଥିତି ମଧ୍ୟ ପରଖୁଥିଲେ ଯେ ଯେପରି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭୁବନେଶ୍ୱର ଗସ୍ତରେ ଅଛନ୍ତି, ଖାସ କରି ବିମାନ ବନ୍ଦରଠୁ ଆରମ୍ଭ କରି ରାଜ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ କୁହନ୍ତୁ, ବିଭିନ୍ନ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କାହିଁକିନା ପ୍ରଧାନମନ୍ତ୍ରୀ ତୃତୀୟ ଥର ଯେତେବେଳେ ଓଡ଼ିଶା ଗସ୍ତ କରୁଛନ୍ତି ଏବଂ କାର୍ଯ୍ୟାଳୟରେ ଆସିକି ନିଜ କର୍ମକର୍ତ୍ତାଙ୍କ ସହିତ ଭେଟିବେ ବୋଲି ଗୋଟେ ପ୍ରକାର ମଧ୍ୟ କୁହାଯାଇଛି ଏବଂ ସେମାନଙ୍କଠାରୁ ବିଗତ 5 ମାସ ଭିତରେ କେମିତି କ'ଣ ଶାସନ ଚାଲିଛି ଏବଂ କେଉଁ କେଉଁ ରୂପରେ ଆଗକୁ ଗଢ଼ାଯାଉଛି, ଯେପରି ଭାବରେ ଓଡ଼ିଶାକୁ କିପରି ସୁଦୃଢ଼ କରିବାକୁ ବା ଆଗ ଲାଇନରେ ବା ପ୍ରଥମ ଲାଇନରେ ଆଣିବାକୁ କ'ଣ କ'ଣ ପ୍ରକ୍ରିୟା ନିଆଯାଇଛି ବା ଗ୍ରହଣ କରାଯାଇଛି, ସେଥିପାଇଁ ବର୍ତ୍ତମାନ ସମୟରେ ବିଭିନ୍ନ ପ୍ରକାର ଗୁରୁମନ୍ତ୍ର ଦେବେ ବୋଲି ମଧ୍ୟ ଗୋଟେ ପ୍ରକାର ଆକଳନ କରାଯାଉଛି ବା କୁହାଯାଉଛି। ଆପଣ ଯଦିକା ଭୁବନେଶ୍ୱର ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବେ ଯେ ବର୍ତ୍ତମାନ ଯେପରି ଭାବରେ ଏଇଠି ଗାଡ଼ିର ଗହଳି ରହିଛି ଏବଂ ଧୀରେ ଧୀରେ ନେତାମାନେ ମଧ୍ୟ ଏଇଠିକି ଆସୁଛନ୍ତି, ନେତା ମନ୍ତ୍ରୀମାନଙ୍କର ସୁଅ ଧୀରେ ଧୀରେ ଛୁଟୁଛି ଏବଂ ଏହି ଜାଗାରେ ବର୍ତ୍ତମାନ ଏକତ୍ରିତ ହେଉଛନ୍ତି। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ବର୍ତ୍ତମାନ ଯେଉଁ ରୋଡ଼ ରହିଛି, ରୋଡ଼ରେ କିପରି ଭାବେ ବ୍ୟାରିକେଡ଼ ଲାଗିଛି ଏବଂ ବ୍ୟାରିକେଡ଼ରେ ମଧ୍ୟ ପୋଲିସ ଛାଉଣି ହେଇଛନ୍ତି। ପୋଲିସ ଯେହେତୁ ଏଠି ଗଣ୍ଡା ଗଣ୍ଡା ବର୍ତ୍ତମାନ ସମୟରେ ଛାଉଣି ହେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଅମିତ ଶାହା ଏବଂ ଯିଏ ପରାମର୍ଶ ରହିଛନ୍ତି, ଜାତୀୟ ପରାମର୍ଶଦାତା ଅଜିତ ଡୋଭାଲ, ତାଙ୍କୁ ନେଇ କିପରି ଭାବେ ସୁରକ୍ଷା ବ୍ୟବସ୍ଥା କୁ ଦୃଷ୍ଟିରେ ରଖାଯାଇଛି ତାହା ଆପଣ ସିଧାସଳଖ ଦେଖିପାରୁଥିବେ। ଯେହେତୁ ଆଜି ଗୋଟେ ସମ୍ମିଳନୀ ଅଛି, ବୈଠକ ଅଛି, ଆଇଜି ସମ୍ମିଳନୀ ଅଛି, ତାକୁ ମଧ୍ୟ ଆମେ ଯଦି ପୂର୍ବ ଦିନ କଥା କୁହାହେବ, ଇଏ ଗୋଟେ ପ୍ରକାର ଆତଙ୍କବାଦର ଗୋଟେ ପ୍ରକାର ଆକ୍ରମଣ କରିବା ପାଇଁ ଗୋଟେ ପ୍ରକାର ଚେଷ୍ଟା କରାଯାଇଥିଲା ବୋଲି ମଧ୍ୟ ଇଏ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଥିଲେ ଯେ ଏହାକୁ ଦୃଷ୍ଟିରେ ରଖି ପୋଲିସ, ଭୁବନେଶ୍ୱର ପ୍ରଶାସନିକ କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ, ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ଇଏ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଯଦି ଦୃଶ୍ୟ, ବର୍ତ୍ତମାନ ଅଗ୍ନିଶମ ଗାଡ଼ି ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ପାର୍ଟି ଅଫିସ ପାଖାପାଖି ଏବଂ ଅଗ୍ନିଶମ ଗାଡ଼ି ମଧ୍ୟ ରଖାଯାଇଛି କିପରି ଭାବରେ ସୁରକ୍ଷା ଦେଖାଯିବ ଯେପରି ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ତାଙ୍କ ସୁରକ୍ଷା ଦୃଷ୍ଟିରୁ ଅଗ୍ନି ଗାଡ଼ି କଥା କୁହନ୍ତୁ, ଓଡ଼ିଶା ଅଗ୍ନିଶମ ଜରୁରୀକାଳୀନ ସେବା ମଧ୍ୟ ଆସିକି ଉପସ୍ଥିତ ହୋଇଯାଇଛି ଏବଂ ତା ସହିତ ଆମ୍ବୁଲାନ୍ସ ମଧ୍ୟ ଆସିକି ରହିଅଛି ଏଇ ଜାଗାରେ। ଆମେ ଯଦି କୁହାଯିବ ଯେ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ରଖି, ଧ୍ୟାନରେ ରଖି ଓଡ଼ିଶା ପ୍ରଶାସନିକ ପୋଲିସ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ମାନେ ଗ୍ରହଣ କରାଯାଇଛି। ଆପଣ ମଧ୍ୟ ଦେଖିପାରୁଥିଲେ ଇଏ ସବୁ ଦୃଶ୍ୟ ରହିଥିଲା। ଆମେ କଥା ମଧ୍ୟ ହେଉଥିଲେ ଦଳୀୟ କିଛି କର୍ମୀଙ୍କ ସହିତ। ଇଏ ରହିଛନ୍ତି, ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ ବର୍ତ୍ତମାନ ସମୟରେ ଆସିଛନ୍ତି ଆଇଆର୍ବି ଫୋର୍ସ ଯେଉଁ ରହିଛନ୍ତି, ଆଇଆର୍ବି ଫୋର୍ସର ଗୋଟେ ଟିମ୍ ଆସିଛନ୍ତି, ଯେଉଁଟାକି ପ୍ରଧାନମନ୍ତ୍ରୀ ଏବଂ ତାଙ୍କ କେନ୍ଦ୍ରୀୟ ନେତୃତ୍ୱଙ୍କ ସୁରକ୍ଷାରେ ରହିବେ, ଯେଉଁଟାକି ଆଇଆର୍ବି ଟିମ୍ ରହିଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଯେ କିପରି ଭାବରେ ଗୋଟେ ଆକଳନ କରାଯାଉଥିଲା, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତାଙ୍କ ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠୁଥିଲା ଯେ ତାଙ୍କ ସୁରକ୍ଷା କେତେ ଦୂର ରହିବ, କାରଣ ଇଏ ଗୋଟେ ଚ୍ୟାଲେଞ୍ଜିଂ ସମୟ ଆସିଯାଇଛି। କାହିଁକିନା ଯେତେବେଳେ ଗତକାଲିର କଥା ଯଦି କହିବ, ଗତକାଲିର ଯେଉଁ ଆତଙ୍କୀ, ଖଲିସ୍ତାନୀ ଆତଙ୍କୀ ଯେଉଁ ପ୍ରକାର ଗୋଟେ ଚ୍ୟାଲେଞ୍ଜ ଦେଇଥିଲା ଓଡ଼ିଶା ଭୁବନେଶ୍ୱରକୁ ନେଇ ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜ ସାମ୍ନାକୁ ଆସିଥିଲା, ତାକୁ ନେଇ ଗୋଟେ ପ୍ରକାର ଶଙ୍କା ଆସୁଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଇଏ ଯେଉଁ ପୋଲିସ ଏବଂ ବିଭିନ୍ନ ପ୍ରଶାସନିକ ପକ୍ଷରୁ ଏ ଯେଉଁ ବ୍ୟବସ୍ଥା କରାଯାଇଛି, ତାହା ଗୋଟେ ପ୍ରକାର ସମସ୍ତଙ୍କୁ ସାନ୍ତ୍ୱନା ଦେଉଛି ବୋଲି ଆମେ କହିପାରିବା। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ମୁଁ ସଞ୍ଜୟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।